ପାତ୍ରତନ୍ତୀ କଲ୍ୟାଣ ସମିତି ଯୋଡ଼ା ର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍‌ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ପାତ୍ରତନ୍ତୀ କଲ୍ୟାଣ ସମିତି ଯୋଡ଼ା ର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ କମାରଯୋଡ଼ାଠାରେ ଥିବା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ସମିତିର ଦିବଂଗତ ସଦସ୍ୟମାନଙ୍କର ଅମର ଆତ୍ମା ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକାରିଣୀ ବୈଠକରେ ସଭାପତି କରୁଣାକର ପାତ୍ର ସଭାପତିତ୍ୱ କରିଥିବା ବେଳେ ସମିତିର ଉପସଭାପତି ବସନ୍ତ ପାତ୍ର ସଭାକାର୍ଯ୍ୟ ପରିଚାଳନା କରିଥିଲେ। କରୋନା କଟକଣାକୁ ମାନି କମ୍ ସଦସ୍ୟମାନଙ୍କ ଉପସ୍ଥିତିରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସମାଜର କୁସଂସ୍କାର ଦୂରୀକରଣ, ଶିକ୍ଷାର ବିକାଶ ଓ ଶିକ୍ଷିତ ଯୁବକମାନେ କିପରି ଖଣି ଖାଦାନରେ ନିଯୁକ୍ତି ପାଇବେ, ସେ ବିଷୟରେ ଗୁରୁତ୍ୱାରୋପ କରାଯାଇ ଆଲୋଚନା କରିବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କ ନିଯୁକ୍ତି, ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ, ପରିମଳ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ସଦସ୍ୟମାନେ। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।